ପୁଣି MLA ହେଇଛି, କାହାଠାରୁ ମୁଁ ଟଙ୍କାଟେ ନେଇନି। କିଏ କହିବେନି କାହାଠୁ ମୁଁ ଟଙ୍କାଟେ ନେଇଛି। ଯଦି ମୁଁ ଟଙ୍କାଟେ ନେଇଥାନ୍ତି, ଆଜି ଭଡ଼ା ଘରେ ଥାନ୍ତି? ମୁଁ ଯଦି ପଇସା ନେଇଥାନ୍ତି, ମୁଁ ତ କେଉଁଠି କେଉଁଠି ଥାନ୍ତି ନା, ଭଡ଼ା ଘରେ କାହିଁ ଥାନ୍ତି? ବିଜେପିରେ ଭୋଟ ଦିଅ କି କଂଗ୍ରେସକୁ ଦିଅ, କାହାକୁ କହିଛନ୍ତି? ଗୋଟେ ପ୍ରମାଣ ଦେଖାଇ ପାରିବେ? ବ୍ଲକରେ ଚେୟାରମ୍ୟାନ୍ ହେବା ପୂର୍ବରୁ ଯେତେବେଳେ ସରପଞ୍ଚ, ଜିଲ୍ଲା ପରିଷଦ ଥିଲୁ, ଆମେ ସେଠି ଅନ୍ୟ ଜଣକୁ କାହାକୁ କ୍ୟାଣ୍ଡିଡେଟ୍ କରିବୁ ବୋଲିକି ବିଶ୍ଵ ମଲ୍ଲିକକୁ ଖୋଜିକି ନେଇଥିଲୁ ଭୁବନେଶ୍ୱରରୁ। ଆମେ ଖୋଜିକି ନେଇଥିଲୁ। ସେତେବେଳେ ବିଶ୍ଵ ମଲ୍ଲିକର ପତା ନଥିଲା, କେହି ଚିହ୍ନି ନଥିଲେ ତାକୁ। ଦଳ ସହିତ ମୁଁ ଧୋକାବାଜି କରିନି, ମୋ ଲୋକ ଭୋଟ ଦେଇଛନ୍ତି। ଆଜି ସାରା ଓଡ଼ିଶାରେ ଦେଖନ୍ତୁ, ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଅଳ୍ପ ଭୋଟରେ 2000, 3000, 1000ରେ ଜିତିଛନ୍ତି। 51,000 ଭୋଟ କେଉଁଠୁ ଆସିଲା? ଦିନ ରାତି ପରିଶ୍ରମ କରି ଦଳକୁ ମୁଁ ଆଜି ଏତେ ବାଟରେ ଆଣିଥିଲି ନା, ସିଏ ଆସିକି ପହଞ୍ଚିଗଲା, ତା ଭୋଟ ତାର ଏତେ ହେଇଗଲା, ବିଜେପିରୁ ଆସିକି ମିଶିଲା। ଦେଖନ୍ତୁ, ଇଲେକ୍ସନ୍ ସରିଲାଣି, 5 ମାସ ହେଲାଣି। ଦଳରେ କୌଣସି କାର୍ଯ୍ୟକ୍ରମରେ ମୋତେ ଡକାଗଲା ନାହିଁ, ତେଣୁ ମୁଁ ବାଧ୍ୟ ହେଇକି ଦଳ ଛାଡ଼ିଲି।
ଲାଗିଲା ଆପଣଙ୍କୁ ଉଦ୍ଦେଶ୍ୟ ମୂଳକ ଆପଣଙ୍କ ସାଙ୍ଗରେ କିଛି ଶତ୍ରୁତା କରୁଛନ୍ତି କି ଆପଣଙ୍କୁ ଗୁରୁତ୍ୱ ଦଉନାହାନ୍ତି ଜାଣି ଶୁଣି ଆପଣଙ୍କୁ?
ମୁଁ ଜାଣିଲି ଦଳରେ ମୋର କିଛି ଗୁରୁତ୍ୱ ନାହିଁ, ଦଳ ମୋତେ ଅଣଦେଖା କରୁଛି, ତେଣୁ ରହିକି ଆଉ କିଛି ଲାଭ ନାହିଁ।
କେମିତି ଜାଣିଲେ? କାହିଁକି ଭାବିଲେ ଯେ ଆପଣଙ୍କୁ ଅଣଦେଖା କରାଯାଉଛି?
ଏବେ ଦଳରେ ବହୁତ କାର୍ଯ୍ୟକ୍ରମ ହେଉଛି। ଯେଉଁମାନଙ୍କର ଟିକେଟ୍ କଟିଛି କି ହାରିଛନ୍ତି ଯାଉଛନ୍ତି, କିନ୍ତୁ ମୋତେ ଯେହେତୁ ଦଳ ଖୋଜୁନି, ତେଣୁ ଆଉ ଏ ଦଳରେ ରହିକି କ'ଣ ମୋର ଆଉ ଅଛି? ମୋତେ ତ ରାଜନୀତି କରିବାର ଅଛି, ତେଣୁ ମୁଁ ଆଉ କେଉଁ ଦଳକୁ ଗଲେ ମୁଁ ରାଜନୀତି କରିବି।
କିନ୍ତୁ ପୂର୍ବରୁ ଆପଣ ଦଳ ଟିକେଟ୍ ଦେଇଥିଲେ, ଆପଣ ବିଧାୟକ ମଧ୍ୟ ଜିତିଥିଲେ, କିନ୍ତୁ 24ରେ ଆପଣଙ୍କୁ ଟିକେଟ୍ ମିଳିନଥିଲା। ସେଇଭଳି କିଛି କାରଣ ଅଛି କି ଯେଉଁଥିପାଇଁ ଟିକେଟ୍ ନ ମିଳିଥିଲା ବି ଆପଣ ଗୋଟେ ରହୁଛି କି?
ଟିକେଟ୍ ନ ମିଳିବାର କାରଣ କ'ଣ, ଯେଉଁମାନେ ଟିକେଟ୍ କାଟିଛନ୍ତି ସିଏ ଜାଣିଥିବେ। ମୁଁ ଜାଣିବାରେ ମୁଁ କିଛି ଭୁଲ କରିନି, ଦଳ ପାଇଁ ମୁଁ କାମ କରିଛି ଆଉ ଭଲ କାମ କରିଛି ବୋଲି ସାରା ଭାରତବର୍ଷରେ ଯେଉଁ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି।
କିଏ ଆପଣଙ୍କୁ ଟିକେଟ୍ କାଟିଛି ବୋଲି ଆପଣଙ୍କୁ ଲାଗୁଛି? କିଏ କାଟିଲା ଟିକେଟ୍ ଆପଣଙ୍କର?
ଟିକେଟ୍ ଯେଉଁମାନେ ଟିକେଟ୍ ନିଷ୍ପତ୍ତି ନେଉଥିଲେ ସେମାନେ କାଟିଛନ୍ତି। ଦଳରେ ସମସ୍ତଙ୍କ ଟିକେଟ୍ ଯେଉଁ କାଟିବା, କାହାକୁ ନୂଆ ମୁହଁକୁ ଟିକେଟ୍ ଦେବା, ଯୋଡ଼ିବା, ଯିଏ କରୁଥିଲେ ସେମାନେ କାଟିଛନ୍ତି।
କିଏ ମ୍ୟାଡ଼ାମ, ଫିର୍ ବି କିଏ ଲାଗୁଛି, କେଉଁମାନେ ଟିକେଟ୍ ଦେଉଥିଲେ, ଯେଉଁମାନେ ଟିକେଟ୍ କାଟିଲେ? 24 19ରେ ଆପଣଙ୍କୁ ଟିକେଟ୍ ଦେଲେ, 24ରେ କେଉଁଠି ଅସୁବିଧା ରହିଲା ଯେଉଁଥିପାଇଁ ଆପଣଙ୍କୁ ଟିକେଟ୍ ଦେଲେନି?
କ'ଣ ପାଇଁ କାଟିଛନ୍ତି ତାଙ୍କୁ ହିଁ ଜଣାଥିବ, ସେମାନେ କ'ଣ ପାଇଁ କାଟିଲେ। ମୋ ଜାଣିବାରେ ମୁଁ କିଛି ଭୁଲ କରିନି କି ମୋ ସଂଗଠନ ବି ଦୁର୍ବଳ ନଥିଲା। ଯେତେବେଳେ ଦେବାଶିଷ ନାୟକଙ୍କ ଟିକେଟ୍ କାଟିଲେ, ସେତେବେଳେ ମୁଁ ବରୀ ବ୍ଲକରେ ଚେୟାରମ୍ୟାନ୍ ଥିଲି ଭାରତୀୟ ଜନତା ପାର୍ଟିରୁ, ମୋର ସଂଗଠନ ଥିଲା, ତେଣୁ ମୋତେ ଡାକିକି ଟିକେଟ୍ ଦେଇଥିଲେ। ମୁଁ ସେତେବେଳେ ଟିକେଟ୍ ଲବିରେ ନଥିଲି, ଡାକିକି ଟିକେଟ୍ ଦେଇଥିଲେ।
କିଏ ଡାକିଥିଲେ ମ୍ୟାଡ଼ାମ?
ସାଙ୍ଗଠନିକ ସମ୍ପାଦକ ଡାକିକି ମୋତେ ଦଳରେ ମିଶାଇଥିଲେ, ସେ ମୋତେ ଟିକେଟ୍ ଦେଇଥିଲେ। ତାପରେ ମୁଁ ସେତେବେଳେ 4600 ଭୋଟରେ ଜିତିଥିଲି। ତାପରେ ପ୍ରତିଦିନ ଏରିଆକୁ ଯାଇକି ସଂଗଠନ ବଢ଼େଇକି ସେ 4000 ଭୋଟକୁ 40,000ରେ ପହଞ୍ଚେଇଲି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦଳରେ ଯେଉଁ ହୁଏ, ଘରେ ଘରେ ଶଙ୍ଖ ହଉ, ମେମ୍ବରସିପ୍ ଡ୍ରାଇଭ୍ ହଉ, ସବୁ ସେଗୁଡ଼ା କରିକି ମୋ ସଂଗଠନକୁ ବହୁତ ମଜବୁତ କରିଥିଲି। ଆଉ ବରୀ ଏରିଆରେ ମଧ୍ୟ ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି, ଯେଉଁଗୁଡ଼ାକି 20-25 ବର୍ଷ ପୂର୍ବରୁ ବି ସେ କାମ ହେଇନଥିଲା। ମୁଁ ସେ ଅଧୁରା କାମ ଗୁଡ଼ାକୁ ସବୁ କରିଛି। ଆହୁରି
ଏତେ କାମ କଲା ପରେ ମ୍ୟାଡ଼ାମ, କୋଉଠି ରହିଲା ଦଳର ଅସୁବିଧା ଯେଉଁଥିପାଇଁ ଆପଣ ଟିକେଟଟା କଟିଗଲା, ଆପଣ ଟିକେଟ୍ ଦେଲେନି?
ସେଇ କଥା ଯିଏ କାଟିଲେ ସିଏ ଜାଣିଥିବେ।
ବାଣ୍ଟୁଥିଲେ କିଏ ଆଉ କାଟିଲେ ଆପଣଙ୍କୁ କ'ଣ ଲାଗୁଛି, କିଏ କାଟିଲା ବୋଲି?
ଦଳ ଯିଏ ଟିକେଟ୍ ବାଣ୍ଟୁଥିଲେ ତାଙ୍କର ଗୋଟେ ଗ୍ରୁପ୍ ହେଇଥିଲେ, ସେମାନେ ଟିକେଟ୍ ବାଣ୍ଟୁଥିଲେ। କିନ୍ତୁ ମୁଁ ଦଳରେ କେଉଁ ଅଲଗା ନେତା ମନ୍ତ୍ରୀ, ଅଲଗା ନେତା ମନ୍ତ୍ରୀ କାହା ପାଖକୁ ଯାଇକି ଲବିରେ ନାହିଁ କି ମୋତେ ଟିକେଟ୍ ଦିଅ କି ଇଏ।
କିଏ ଗ୍ରୁପରେ କିଏ
ମୁଁ ଜାଣିଛି ମୁଁ ଏରିଆରେ ଭଲ କାମ କରିଛି, ତେଣୁ ମୋ ଟିକେଟ୍ ସିଓର। ଯେହେତୁ ମୁଁ ଜଣେ ମହିଳା, ମହିଳାଙ୍କ ସିଟ୍ ତ ଆହୁରି ବଢ଼ିବ। ସାଙ୍ଗଠନିକ ସମ୍ପାଦକଙ୍କ ପାଖକୁ ମୁଁ ଯେତେବେଳେ ଯାଏ, ଭାଇ ଟିକେଟ୍ କ'ଣ ହେବ, ମୋର ଏଥର ଟିକେଟ୍ ମିଳିବ ନା? ତୁ କାହିଁ ବ୍ୟସ୍ତ ହେଉଛୁ, ତୋତେ ଟିକେଟ୍ ଦେବା ଲୋକ ମୁଁ, ଟିକେଟ୍ ଦେବା ଲୋକ ମୁଁ, ଟିକେଟ୍ କାଟିବା ଲୋକ ହିଁ ମୁଁ। ତେଣୁ ତୁ ସିଓର, ତୋ ଟିକେଟ୍ କଟା ହେବନି, ତୁ ଟିକେଟ୍ ପାଇବୁ।
ତାହେଲେ ସିଏ ହିଁ ଟିକେଟ୍ ଆପଣଙ୍କର କାଟିଛନ୍ତି?
ମୁଁ ଜାଣିବାରେ ସିଏ ମୋ ଟିକେଟ୍ କାଟିଛନ୍ତି।
ମ୍ୟାଡ଼ାମ, ଟିକେଟ୍ ଆପଣଙ୍କର ମ୍ୟାଡ଼ାମ କଟିଲା, ତାପରେ ଆପଣ ତାଙ୍କୁ ପ୍ରଶ୍ନ କରିଥିଲେ, ପଚାରିଛନ୍ତି କି ନାଇଁ, ଭାଇ ଆପଣ ତ କହିଥିଲେ ଟିକେଟ୍ ଦେବା ପାଇଁ, ଟିକେଟ୍ ପୁଣି କଟିଲା କ'ଣ ପାଇଁ?
ନାଇଁ, ମୁଁ ତାଙ୍କ ପାଖକୁ ଆଉ ଯାଇନି। ଟିକେଟ୍ କଟିବାର 5-6 ଦିନ ପରେ ମୋତେ ଡକା ହେଇଥିଲା ନବୀନ ନିବାସକୁ, ମୁଁ ଯାଇଥିଲି। ସେ ସାଙ୍ଗଠନିକ ସମ୍ପାଦକ ବି ଥିଲେ, ଭି କେ ପାଣ୍ଡିଆନ ଥିଲେ। ସେ ମୋତେ କହିଲେ ଯେ ମୁଁ ଯାଜପୁର ନିଷ୍ପତ୍ତି ନେଇଥିଲି, ଯାଜପୁର ଜିଲ୍ଲାରେ ମୁଣ୍ଡ ପୁରେଇବିନି।
କିଏ କହିଲେ ମୁଣ୍ଡ ପୁରେଇବେନି?
ଭି କେ ପାଣ୍ଡିଆନ କହିଲେ, ଯେହେତୁ ସାଙ୍ଗଠନିକ ସମ୍ପାଦକଙ୍କ ଏରିଆ, ସିଏ ତାଙ୍କର ଯାହାକୁ ଟିକେଟ୍ ଦେବେ ଯାହା କରିବେ, ମୁଁ ତାଙ୍କ ଯେଉଁ ଜିଲ୍ଲାରେ ମୁଣ୍ଡ ପୁରେଇବିନି ନିଷ୍ପତ୍ତି ନେଇଥିଲି। ଆଉ ଆପଣଙ୍କର ଟିକେଟ୍ କଟିଛି, ମନ ଦୁଃଖ କରନ୍ତୁ ନାହିଁ, କଣ୍ଟାବାଞ୍ଝିରେ ଆମର ମୁଖ୍ୟମନ୍ତ୍ରୀ ସେଠି ନିର୍ବାଚନ ଲଢ଼ୁଛନ୍ତି, କଣ୍ଟାବାଞ୍ଝି ଦାୟିତ୍ୱ ଦେଲେ ମୋତେ ସେଠି ଯାଇକି ନିର୍ବାଚନ ପ୍ରଚାର କରିବା ପାଇଁ।
ଆପଣ ଗୋଟେ ଚର୍ଚ୍ଚିତ ଚେହେରା, ପୂର୍ବତନ ବିଧାୟକ ମଧ୍ୟ ଥିଲେ। 24ରେ ଆପଣଙ୍କୁ ଟିକେଟ୍ ନ ଦେଇକି ଆପଣଙ୍କୁ କଣ୍ଟାବାଞ୍ଝି ପଠେଇବାର କ'ଣ କିଛି କାରଣ ରହିଛି କି ଦଳର ପଛରେ?
ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ, ତାଙ୍କର କ'ଣ ଉଦ୍ଦେଶ୍ୟ ଥିବ? ମୁଁ ବି ମନ ସେତେବେଳେ ତ ଭଲ ନଥିଲା ସ୍ଥିତି, ତଥାପି ମୁଁ ଯେହେତୁ ଟିକେଟ୍ ମୋର କାଟିଛନ୍ତି, ମୁଁ ତ ଆଉ ବରିକି ମୋତେ ଯିବାକୁ ଆଉ ଭଲ ଲାଗିବନି। ତେଣୁ ସେମାନେ ବି ସେଇ ଇଏରେ ଗୋଟେ ଭାବିଲେ, ଇଏ ପୁଣି ଗଲେ କେଉଁଠି ଭୋଟ ଏପଟ ସେପଟ କ'ଣ କରିବ, ଆଉ କଣ୍ଟାବାଞ୍ଝିକି ପଠେଇଦେଲେ ସିଆଡ଼େ ଯାଇକି ନିର୍ବାଚନ ଇଏରେ ମୁଣ୍ଡ ପୁରେଇବ, ଆଉ ବରି କଥାରେ ମୁଣ୍ଡ ପୁରେଇବନି। ତେଣୁ ଯେହେତୁ ମୁଁ ଦଳ ଛାଡ଼ି ନଥିଲି, ମୋ ଲୋକମାନଙ୍କୁ ବି କହିଲି ଦଳ ଯାହାକୁ ଟିକେଟ୍ ଦେଇଛି ଦଳରେ ରୁହ, ଭୋଟ ଦିଅ। ମୁଁ ମଧ୍ୟ ବି ଦଳରେ ଭୋଟ ଦେଲି। ଦଳ ସହିତ ମୁଁ ଧୋକାବାଜି କରିନି, ମୋ ଲୋକ ଭୋଟ ଦେଇଛନ୍ତି। ଆଜି ସାରା ଓଡ଼ିଶାରେ ଦେଖନ୍ତୁ, ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଅଳ୍ପ ଭୋଟରେ 2000, 3000, 1000ରେ ଜିତିଛନ୍ତି। 51,000 ଭୋଟ କେଉଁଠୁ ଆସିଲା? ଦିନ ରାତି ପରିଶ୍ରମ କରି ଦଳକୁ ମୁଁ ଆଜି ଏତେ ବାଟରେ ଆଣିଥିଲି, ସିଏ ଆସିକି ପହଞ୍ଚିଗଲା, ତା ଭୋଟ ତାର ଏତେ ହେଇଗଲା, ବିଜେପିରୁ ଆସିକି ମିଶିଲା।
କିନ୍ତୁ ଆଜ୍ଞା, ସିଏ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଯେ
ଆପଣ ବିଜେପି ପାଇଁ କାମ କରୁଥିଲେ, ବିଜୁ ଜନତା ଦଳ ପାଇଁ କିଛି କରୁନଥିଲେ
ଏବଂ ପର କାନ୍ଧରେ ଆପଣ ଗଛ ଚଢୁଥିଲେ ବୋଲି ଏଇଭଳିଆ କିଛି ଅଭିଯୋଗ ଆଣିଛନ୍ତି।
ପିସି ମୋ ଜୀବନରେ ମୁଁ ଟଙ୍କାଟେ ନେଇନି। ବ୍ଲକରେ ଚେୟାରମ୍ୟାନ୍ ରହିକି ପୁଣି MLA ହେଇଛି, କାହାଠାରୁ ମୁଁ ଟଙ୍କାଟେ ନେଇନି। କିଏ କହିବେନି କାହାଠୁ ମୁଁ ଟଙ୍କାଟେ ନେଇଛି। ଯଦି ମୁଁ ଟଙ୍କାଟେ ନେଇଥାନ୍ତି ଆଜି ଭଡ଼ା ଘରେ ଥାନ୍ତି। 2002ରୁ ଆମେ ରାଜନୀତି କ୍ୟାରିୟର ଗଢ଼ିଛୁ। 2002ରୁ ମୋ ସ୍ୱାମୀ ଥିଲେ ସରପଞ୍ଚ, 2007ରେ ମୁଁ ଜିଲ୍ଲା ପରିଷଦ ମେମ୍ବର, 2012ରେ ମୁଁ ସରପଞ୍ଚ, ସିଏ ଜିଲ୍ଲା ପରିଷଦ ମେମ୍ବର। ଗୋଟିଏ ପରିବାରର ସ୍ୱାମୀ ସ୍ତ୍ରୀ ଆମେ ଦୁଇ ଜଣ। ସେତେବେଳେ ବି ଲୋକମାନେ ଅଭିଯୋଗ କଲେ କ'ଣ ଏଇ ଏକୁଟିଆ ହେବେ ଆଙ୍କ ପରିବାରରେ, ଆଉ କେହି ରାଜନୀତି କରିବେନି। ତଥାପି ଆମେ ଦୁଇ ଜଣ ଜିତିଥିଲୁ, କାରଣ ଲୋକମାନଙ୍କ ପାଇଁ କାମ କରୁଛୁ, ଲୋକଙ୍କର ଭଲ ପାଇବା ଥିଲା, ଆମେ ଜିତିଥିଲୁ। ପୁଣି 17ରେ ବ୍ଲକ ଚେୟାରମ୍ୟାନ୍ ହେଲି। ମୁଁ ଯଦି ପଇସା ନେଇଥାନ୍ତି ମୁଁ ତ କେଉଁଠି କେଉଁଠି ଥାନ୍ତି ନା, ଭଡ଼ା ଘରେ କାହିଁ ଥାନ୍ତି?
ସେ ଅଭିଯୋଗ ଗୋଟେ
ଅଭିଯୋଗ କରିବେ ନା।
ଆପଣ ବିଜେପି ପାଇଁ କାମ କରୁଥିଲେ, ଆପଣଙ୍କ ଅଞ୍ଚଳରେ ନିର୍ବାଚନ ମଣ୍ଡଳୀରେ କିଛି କାମ କରୁନଥିଲେ ଲୋକଙ୍କ ପାଇଁ।
ବିଜେପି ପାଇଁ କାମ ଯଦି କରିଥିଲେ ଏତେ ଭୋଟ ଆସିଲା କେଉଁଠୁ? ମୋ ଲୋକମାନେ ବା ତାକୁ ସବୁ ଭୋଟ ଦେଇଛନ୍ତି। କାରଣ ଯେତେବେଳେ ସିଏ ମୋତେ ଫୋନ୍ କରି ପଚାରିଲେ, ମ୍ୟାଡ଼ାମ୍ ଯେଉଁଠୁ ହେଲେ ଟିକେଟ୍ ଆଣନ୍ତୁ, ମୋତେ ସେତେବେଳେ ଟିକେଟ୍ ବି ଯାଚୁଥିଲେ, କଂଗ୍ରେସ ବାଲା ଡାକିଛନ୍ତି, ବିଜେପି ବି ଡାକିଛନ୍ତି। ତେଣୁ ମୁଁ ହଠାତ୍ ନିଷ୍ପତ୍ତି ନେଇପାରିଲିନି ଦଳକୁ ଛାଡ଼ିବା ପାଇଁ, କାରଣ ଦଳରେ 5 ବର୍ଷ କାମ କରିଛି, ଦଳକୁ ଭଲ ପାଇଛି, ଦଳକୁ ହଠାତ୍ ଛାଡ଼ିକି ଗଲିନି। ଦୁଇରେ ଲୋକମାନେ କ'ଣ କହିବେ, ଇଏ କ୍ଷମତା ଲୋଭରେ ଆଜି ଏ ଦଳ କାଲି ସେ ଦଳ ହେଉଛି, ହଠାତ୍ ଟିକେଟ୍ କଟୁ କଟୁ ସେ ଦଳକୁ ପଳେଇଲା। ମୋ ସାଙ୍ଗରେ ଥିବା ବି ମହିଳା MLA ଯେଉଁ ସୀମାରାଣୀ ନାୟକର କଟିଲା ସେଇ ଗୋଟେ ଦିନରେ, ସିଏ ବି ଗଲେ, ମୋତେ ବି କହିଲେ ମ୍ୟାଡ଼ାମ୍ ମୁଁ ଦଳ ଛାଡ଼ିଲି, ଆପଣ କ'ଣ କରୁଛନ୍ତି? କିନ୍ତୁ ମୁଁ ଗଲିନି। ସିଏ ଦେଖନ୍ତୁ ଯାଇକି ବିଜେପିରେ ସେ ଜିତିଲା, କିନ୍ତୁ ମୁଁ ହଠାତ୍ ନିଷ୍ପତ୍ତି ନେଇପାରିଲିନି, ଦଳ ଛାଡ଼ିକି ଗଲିନି। ଯେହେତୁ ମୁଁ ଦଳକୁ ଭଲ ପାଉଥିଲି, ରହିଲି ଦଳରେ। ଦଳରେ ରହିଲି। ମୋ କର୍ମୀମାନେ ଫୋନ୍ କଲେ, ମୋ ସରପଞ୍ଚ ସଭ୍ୟ ଫୋନ୍ କଲେ, ଆମେ କ'ଣ କରିବୁ, ଆପଣ ତ ସ୍ୱାଧୀନ ହେଲେ ଛିଡ଼ା ହୁଅନ୍ତୁ, ସାଇଲେଣ୍ଟ ରହିଲେ କ'ଣ ହେବ? ମୁଁ କହିଲି ଦଳ ଯାହା ନିଷ୍ପତ୍ତି ନେଇଛନ୍ତି ମୁଁ ଦଳରେ ଅଛି, ଆପଣମାନେ ଦଳରେ ରୁହନ୍ତୁ। ମୁଁ ଯଦି ବିରୋଧୀ କାମ କେଉଁଠି କରିଥାନ୍ତି, କାହାକୁ ଫୋନ୍ରେ କହିଥାନ୍ତି, ସେମାନେ ତ ମୋ ଫୋନ୍କୁ ଟ୍ରାକିଂରେ ପକାଇଥିଲେ ନା, ସେମାନେ ତ ବାହାର କରିଥାନ୍ତେ ଗୋଟେ ଇଏରେ କେଉଁଠି ମ୍ୟାଡ଼ାମ୍ ଜଣକୁ କାହାକୁ କହିଛନ୍ତି ବିଜେପିରେ ଭୋଟ ଦିଅ କି କଂଗ୍ରେସକୁ ଦିଅ, କାହାକୁ କହିଛନ୍ତି, ଗୋଟେ ପ୍ରମାଣ ଦେଖାଇ ପାରିବେ?
ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ପାଇଁ ଆପଣ ଚେୟାରମ୍ୟାନ୍ ହେଇଥିଲେ, ବର୍ତ୍ତମାନ 2019 ଯେତେବେଳେ ଟିକେଟ୍ କଟିଲା ଆପଣ ପରିଶ୍ରମ କରୁଥିଲେ ବିଜେପି।
କାହା ପାଇଁ ଚେୟାରମ୍ୟାନ୍ ମୁଁ ହେଇଥିଲି?
ଆଉ ବର୍ତ୍ତମାନ ଯେ ବିଧାୟକ ଅଛନ୍ତି
ତାଙ୍କ ପାଇଁ ଚେୟାରମ୍ୟାନ୍ ନୁହେଁ, ତାଙ୍କୁ ବରିରେ କେହି ଚିହ୍ନି ନଥିଲେ। ଯେତେବେଳେ ଦେବାଶିଷ ନାୟକଙ୍କୁ ସେଠି ବରିରେ ଆମେ ସଂଗଠନ କରିକି ବ୍ଲକରେ ଚେୟାରମ୍ୟାନ୍ ହେବା ପୂର୍ବରୁ ଯେତେବେଳେ ସରପଞ୍ଚ ଜିଲ୍ଲା ପରିଷଦ ଥିଲୁ, ଆମେ ସେଠି ଅନ୍ୟ ଜଣକୁ କାହାକୁ କ୍ୟାଣ୍ଡିଡେଟ୍ କରିବୁ ବୋଲିକି ବିଶ୍ଵ ମଲ୍ଲିକକୁ ଖୋଜିକି ନେଇଥିଲୁ ଭୁବନେଶ୍ୱରରୁ, ଆମେ ଖୋଜିକି ନେଇଥିଲୁ। ସେତେବେଳେ ବିଶ୍ଵ ମଲ୍ଲିକର ପତା ନଥିଲା, କେହି ଚିହ୍ନି ନଥିଲେ ତାକୁ। ଆମେ ତାକୁ ଡାକିକି ନେଇକି ସେଠି ସ୍ୱାଧୀନ କ୍ୟାଣ୍ଡିଡେଟ୍ କରେଇଥିଲୁ 2014ରେ। 14ରେ ସିଏ ହାରିଲେ। ତାପରେ 17ରେ ଯେଉଁ ମୁଁ ଚେୟାରମ୍ୟାନ୍ ହେଲୁ, ସଂଗଠନ ମୋର, ପଇସା ମୋ ଶାଶୁଘର ଲୋକ ଖର୍ଚ୍ଚ କଲେ, ଚେୟାରମ୍ୟାନ୍ ମୁଁ ହେଲି। କେବଳ ଯେହେତୁ ତାଙ୍କୁ MLAର କ୍ୟାଣ୍ଡିଡେଟ୍ 14ରେ କରେଇଥିଲୁ, ସିଏ ଥିଲେ ବରିର ଛାମୁଆ ନେତା, ଗୋଟେ MLA candidate, କିନ୍ତୁ ଟଙ୍କାଟେ ତାଙ୍କର ଖର୍ଚ୍ଚ ହେଇନି ନା ତାଙ୍କ ଦୟାରେ ମୁଁ ଚେୟାରମ୍ୟାନ୍ ହେଇନଥିଲି।
ସେ କିନ୍ତୁ କହୁଛନ୍ତି ଯେ ଆପଣଙ୍କ ଜିମ୍ରେ ଅଛି ଯେ ଧୋକା ଦେବା, ଆପଣ ବିଜେଡ଼ିକୁ ଧୋକା ଦେଇଛନ୍ତି ବୋଲି ସେ କହୁଛନ୍ତି।
ଯାହା ସାଙ୍ଗେ ରୁହନ୍ତି ଧୋକା ଦିଅନ୍ତି, ଏବଂ ସିଏ ଗଲା ପରେ ଯଦି ପ୍ରଭାବ ଥାନ୍ତା ତେବେ ଦଳ ଏଠି ହାରିବା ଜାଗାରେ ବିଜୟ କେମିତି ହେଲା? 52,000 ଭୋଟରେ ଜିତିଲା।
ଥରେ ପୁରା କହିଲି, ସଂଗଠନକୁ ବଢ଼େଇ ମଜବୁତ ଏତେ ବାଟ ମୁଁ କରିଥିଲି, ତାକୁ ଯେହେତୁ ଟିକେଟ୍ କଟିଲା, ବିଜେପି ସଂଗଠନଟାକୁ ମୁଁ ବଢ଼େଇକି ଆଣିଥିଲି। ଗୋଟେ ମାସ ଭିତରେ ଟିକେଟ୍ ଯେତେବେଳେ କାଟିକି ସେ ସେପଟରେ ଦେଲେ, ମୋ ଲୋକମାନେ ମୋ କଥାରେ ସେଠି ଭୋଟ ଦେଲେ। ମୁଁ ଯଦି ଦଳ ପାଇଁ ବିରୋଧ କରିଥାନ୍ତି, ଦଳରେ ମୁଁ ଭୋଟ ଯେଉଁଦିନ ଦେଇଥିଲି ତା ଲୋକ ମୋ ପଛପଟେ ଛିଡ଼ା ହେଇକି ଦେଖୁଛନ୍ତି ମୁଁ ଭୋଟ କାହାକୁ ଦେଉଛି।
ଯେତେବେଳେ ଆପଣଙ୍କୁ
ନିଷ୍ପତ୍ତି ନେବାର ଟିକେ ବିଳମ୍ବ ହେଲା କି ଆପଣଙ୍କର?
ନାଇଁ, ବିଳମ୍ବ ନୁହେଁ। ମୁଁ ସେତେବେଳେ ଚାହିଁଥିଲେ ଅନ୍ୟ ଦଳରୁ ଟିକେଟ୍ ଆଣିପାରିଥାନ୍ତି। ମୋତେ ଟିକେଟ୍ ଯଚା ହେଇଥିଲା, କିନ୍ତୁ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଦଳ ଛାଡ଼ିବିନି, ଦଳରେ ମୁଁ ରହିବି। ଦଳ ମୋ ପ୍ରତି ଅନ୍ୟାୟ କରିଛି, କିନ୍ତୁ ମୁଁ ଦଳରେ ରହିବି। 5 ମାସ ହେଲାଣି ବି ଦଳରେ ରହିଥିଲି। ଦଳ ଯେଉଁ ଅଣଦେଖା କଲା, ବାଧ୍ୟ ହେଇକି ଛାଡ଼ିଲି।
ଦଳ ଯେତେବେଳେ ଆପଣଙ୍କୁ ଅଣଦେଖା କଲା, ସେତେବେଳେ ଆସିକି ସୁପ୍ରିମୋଙ୍କୁ ଦେଖା କରିଥିଲେ ଆପଣଙ୍କର ବିରୋଧୀ ଦଳ ନେତା ଯିଏ ଅଛନ୍ତି ଆପଣଙ୍କର?
ନାଇଁ, ମୁଁ ଆଉ ଯାଇନି।
ଯୋଗାଯୋଗ ଚେଷ୍ଟା କରିଥିଲେ ଦେଖା କରିବା ପାଇଁ?
ମୁଁ ଦେଖିଲି ଦଳ ତ ମୋତେ ଆଉ ପଚାରୁନି, ଆଉ ଦେଖା କରିକି କ'ଣ ଅଛି?
ବର୍ତ୍ତମାନ ବିଜେପିରେ ମିଶିବେ?
ସେଇଟା ସ୍ଥିର କରିନି, 2-4 ଦିନ ଭିତରେ ସ୍ଥିର କରିବି। ଦେଖନ୍ତୁ, 2019 ମସିହାରେ ମୁଁ ଯେଉଁ ଜିତିଲି, ଜିତିଲା ପରେ 4000 ଭୋଟକୁ 40,000 ଭୋଟରେ ପହଞ୍ଚେଇବା ଲୋକ ହେଉଛି ମୁଁ। ଆମେ ପହଞ୍ଚେଇଛୁ ସଂଗଠନ କରିକି। ସିଏ ଟିକେଟ୍ ପାଇଲେ, ସେଇ ଯେଉଁ ବିଜେଡ଼ି ଲୋକମାନେ ଭୋଟ କାହାକୁ ଦେବେ? ଯେହେତୁ ବିଜେଡ଼ି ଟିକେଟ୍ ସେ ପାଇଛି, ମୋ ଲୋକ, ମୁଁ ଅନ୍ୟ ଦଳରୁ ବି ଟିକେଟ୍ ଆଣିଲିନି। ତେଣୁ ମୋ ଲୋକମାନଙ୍କୁ କହିଲି, ଦଳରେ ଅଛ, ଦଳରେ ରୁହ, ଦଳରେ ଭୋଟ ଦିଅ। ମୁଁ ମଧ୍ୟ ଦଳରେ ଭୋଟ ଦେଇଛି। ଆଉ ସିଏ କ'ଣ କହିବ? ସଂଗଠନ ତାର ଥିଲା। ଶୁଣନ୍ତୁ,
ପିସି ପାଇଁ ଆଗ୍ରହ ଥିଲେ, ପିସିରେ ଲିପ୍ତ ଥିଲେ।
ପିସି ମୁଁ ଆଣେ କି ନ ଆଣେ, ସେଇ କଥା ବରି ବ୍ଲକର ଷ୍ଟାଫ୍ କହିବେ। ବରି ବ୍ଲକର ଷ୍ଟାଫ୍ କହିବେ ପିସି କିଏ ନିଏ। 2.5 ବର୍ଷ MLA ରହିଛି, ସରି, 2.5 ବର୍ଷ ବ୍ଲକରେ ଚେୟାରମ୍ୟାନ୍ ରହିଛି, କାହାଠାରୁ ମୁଁ ଟଙ୍କାଟେ ନେଇନି। ବରି ବ୍ଲକର ଷ୍ଟାଫ୍ଙ୍କୁ ପଚାରିବେ, ସିଏ କହିବେ।
ତେବେ ଏମିତି ସେ ଦୃଢ଼ତାର ସହିତ ଗୋଟେ
ଆଉ ସିଏ ଯାହାକୁ ଚେୟାରମ୍ୟାନ୍ କରିଛି, ତାଠାରୁ ମାନେ ଡବଲ ପିସି ନେଉଥିଲା। 1% ସିଏ ଖାଉଥିଲା, 1% ତା ଚେୟାରମ୍ୟାନ୍ ଖାଉଥିଲା।
କିଏ ଖାଉଥିଲେ?
ବିଶ୍ୱରଞ୍ଜନ ମଲ୍ଲିକ। ଆଉ ସିଏ ମୋତେ କ'ଣ କହିବ? 24ରେ ମୋତେ ସିଏ ପୁରା ସିଓର ଦେଇଥିଲେ, କଥା ଦେଇଥିଲେ, ତୋର ଟିକେଟ୍ ସିଓର। ମୁଁ ତାଙ୍କ ଭରସାରେ ରହିଥିଲି। ମୁଁ ତ ରବିରେ ନାହିଁ, ମୁଁ ଜାଣିଛି ମୋତେ ସେ 19ରେ ଦେଇଥିଲେ, 24ରେ ମଧ୍ୟ ଦେବେ ଟିକେଟ୍। ମୁଁ ବି ଭଲ କାମ କରିଛି, ମୁଁ କାହିଁ ମନରେ ଭାବିବି ଯେ ମୋ ଟିକେଟ୍ କଟିବ ବୋଲି?
ତେବେ ଯେତେବେଳେ ଆପଣ ଜାଣିଲେ ଯେ ଆପଣ ଟିକେଟ୍ କଟିଲା, ତାପରେ ଆପଣ କିଛି ଯୋଗାଯୋଗ କଲେ, କିଛି ପଚାରିଲେ ସେ ବାବଦରେ?
ଟିକେଟ୍ କଟିଲା ପରେ ମୁଁ ପୁରା କହିସାରିଲିଣି ଯେ ସେ ମୋତେ ଡାକିଥିଲେ ବୋଲି।
ଆଚ୍ଛା, ଭାଙ୍ଗିବା ଭଳି
ସେଇଟା କ'ଣ ହେବ ଆଗାମୀ ଦିନରେ ଜଣାପଡ଼ିବ ନା। ସେ ଯେହେତୁ ଦି ଥର ହାରିଥିଲା, ଏଥର ନୂଆ MLA ସେ ହେଇଛି। ବରିରେ କ'ଣ ବିକାଶ କାମ ସେ ଆଗକୁ କରିବ, ମୁଁ ତ ଯାହା 5 ବର୍ଷରେ ମୁଁ କରିଯାଇଛି, ଆଗକୁ ବହୁତ କାମ ବାକି ରହିଛି। ସେ କ'ଣ ସବୁ କରିବ ଆଉ ଲୋକମାନଙ୍କ ସହିତ କିଭଳି ଲୋକମାନଙ୍କର ସେବା କରିବ, ସେ କଥା ଆଗାମୀ ଦିନରେ ଜଣାପଡ଼ିବ। ଆଉ ସଂଗଠନ ଭାଙ୍ଗିବ କି ରହିବ, ସେ କଥାଟା ତ ମୁଁ ଆଗରୁ ଏତେ ଦୃଢ଼ ଉକ୍ତି ଦେଇପାରିବିନି, ସେଇଟା ଭବିଷ୍ୟତ କହିବ। ମୋ ସାଙ୍ଗରେ ଥିବା ଯେଉଁ ସରପଞ୍ଚ ସଭ୍ୟ ହୁଅନ୍ତୁ, ମୋ ନେତା କର୍ମୀ ହୁଅନ୍ତୁ, ଯେଉଁମାନେ ମୋତେ ଭଲ ପାଇଛନ୍ତି, ମୁଁ ମୋ ସହିତ ସେମାନେ ରହିବେ। ସେମାନେ ତ ସେବେଠୁ ବ୍ୟସ୍ତ ହେଇଛନ୍ତି ଯେ କାହିଁକି ମ୍ୟାଡ଼ାମ୍ ଆପଣ ଟିକେଟ୍ ଆଣିଲେନି, ଆଣିଥିଲେ ନିଶ୍ଚୟ ଜିତିଥାନ୍ତେ।
ଆଉ ଗୋଟେ ଚର୍ଚ୍ଚା ହେଉଛି ଯେ ଯେହେତୁ ସରକାର ରହିଲାନି, ବିଜେଡି ବିରୋଧୀ ଦଳ ହେଇଗଲା, ସେଥିପାଇଁ ଆପଣ ଛାଡ଼ି ଦେଇଛନ୍ତି କି?
ସେଥିପାଇଁ ଯଦି ହେଇଥାନ୍ତା, ଯେଉଁଦିନ ରେଜଲ୍ଟ ବାହାରିଲା ନା, ତା ପରଦିନ ମୁଁ ଫୁଲ ତୋଡ଼ା ଦେଇକି ନେଇକି ଯାଇକି ଆପେ ଆପେ ସେ ଦଳରେ ମିଶି ଯାଇଥାନ୍ତି। 5 ମାସ ମ୍ୟାଡ଼ାମ୍ ଅପେକ୍ଷା କଲି, 5 ମାସ ଅପେକ୍ଷା କଲି ଦଳରେ। ଏତେ ଶୀଘ୍ର ଗୋଟେ ଦଳକୁ ଭଲ ପାଇଥିବ, ଛାଡ଼ିକି ଯିବାକୁ ଇଚ୍ଛା ହେବନି। ତେଣୁ 5 ମାସ ଅପେକ୍ଷା କଲି। ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଇସାରିଲାଣି 5 ମାସ ଭିତରେ, କିନ୍ତୁ ଦଳ ମୋତେ ଅଣଦେଖା କଲା।
ତେବେ ମ୍ୟାଡ଼ାମ୍, ଏ ଯେଉଁ ଦଳ ଆପଣ ବି ଛାଡ଼ିଛନ୍ତି, ଆପଣଙ୍କ ପୂର୍ବରୁ ଅନେକ ନେତା ଛାଡ଼ିଛନ୍ତି, ତେବେ ଯେଉଁ ଆପଣ ବର୍ତ୍ତମାନ ଆପଣ ଯେଉଁ ଦଳ ଛାଡ଼ିଛନ୍ତି, ଏଥିପାଇଁ ଦାୟୀ କିଏ? ସିଧାସଳଖ ଦାୟୀ କିଏ ଆପଣଙ୍କ ଦଳ?
ମୋତେ ଦଳ ଯେତେବେଳେ ଅଣଦେଖା କଲା, ମୁଁ ଦଳ ଛାଡ଼ିବାକୁ ବାଧ୍ୟ ହେଲି। ଦଳରେ ମୋତେ ଯେତେବେଳେ ଅଣଦେଖା କରାଯାଉଛି, କୌଣସି କାର୍ଯ୍ୟକ୍ରମରେ ପଚରାଯାଉନି, ଦଳରେ ରହିକି ମୁଁ କ'ଣ କରିବି? ତେଣୁ ମୋର ବରିର ବିକାଶ ହେବା ଦରକାର, ବରିରେ ମୁଁ କିଛି କାର୍ଯ୍ୟ କରିବି। ମୁଁ 2002ରୁ ଆମେ ରାଜନୀତି ଜୀବନ ଆରମ୍ଭ କରିକି ଲୋକମାନଙ୍କ ସେବା କରିକି ଆସିକି ଏ ଜାଗାରେ ପହଞ୍ଚିଛୁ। ଗ୍ରାସ ରୁଟ୍ରୁ ଆସିଛୁ। ଗ୍ରାସ ରୁଟ୍ର ନେତା ସାଧାରଣ ଲୋକଙ୍କ ପାଖରେ ଗଲେ ସେ ଦରକାର ପଡ଼ିଲେ ତଳେ ବସିଯିବ, ଚେୟାର ସୋଫା ଖୋଜିବନି, ତାଙ୍କ ଦୁଃଖରେ ସାମିଲ ହେବ। ଆଉ ଯେଉଁମାନେ ଆସିଛନ୍ତି ଡାଇରେକ୍ଟ MLA ହେବା ପାଇଁ, ସେମାନେ ଗ୍ରାସ ରୁଟ୍ ଲୋକଙ୍କର ଦୁଃଖ କଥା ବୁଝିପାରିବେନି, ତାଙ୍କ ଦୁଃଖ ସୁଖରେ ସାମିଲ ହେବେନି। ଭୋଟ ସରିଲା ପରେ ତାପରେ ସେ ସାଧାରଣ ଲୋକ ଘରକୁ ଯିବାକୁ କୁଣ୍ଠାବୋଧ କରିବେ।